ଆମକୁ ଲିଖିତ ଦଉ, କେତେ ମାସ ସିଏ ନେବେ। ଲିଖିତ ନଦେଲା ପର୍ଯ୍ୟନ୍ତ ପ୍ରତି ମାସ 7ଟା ବେଳେ, 7 ତାରିଖ ଦିନ 7ଟା ବେଳେ ଏଇ 118 ଏଲସିର ଆମର ରେଳରୋକ କରାଯିବ। ମୁଁ ନରେନ ପଲେଇ, ପୂର୍ବତନ ବିଧାୟକ, ଭଦ୍ରକ। ଇଏ ହେଉଛି ଆମର ନବମ ରେଳରୋକ। ଗତ 29/12ରେ ଆମର ନୋଟିଫିକେସନ୍ ହେଇଥିଲା ଭଦ୍ରକରୁ ପୁରୀ ଟ୍ରେନ୍ ଚାଲିବା ପାଇଁ। ହଠାତ୍ ତା ଆଗ ଦିନ ରାତିରେ, 28 ତାରିଖ ରାତିରେ ସେଇ ଟ୍ରେନ୍ଟାକୁ ନେଇଗଲେ ଜଲେଶ୍ୱରରୁ ପୁରୀ। ଆମେ ଭଦ୍ରକବାସୀର ସ୍ୱାଭିମାନ ଉପରେ ଆଞ୍ଚ ଆସିଛି। ତେଣୁ ଆମେ ସିଦ୍ଧାନ୍ତ କରିଛୁ, ଯେତେ ପର୍ଯ୍ୟନ୍ତ ଭଦ୍ରକରୁ ପୁରୀ ଟ୍ରେନ୍ ଏବଂ ଠିକ୍ ସମୟରେ ସକାଳ 7ରୁ ଛାଡ଼ିବ, ଯେଉଁଟା ନୋଟିଫିକେସନ୍ ହେଇଥିଲା ସକାଳ 7ରୁ ଛାଡ଼ିଲେ ଆମର ଯେଉଁମାନେ ଅଛନ୍ତି ଡିଏମ୍ୟୁ ନା ଯେଉଁ ସକାଳ 7ରୁ ଚାଲିଲେ କଳିଙ୍ଗନଗର ଯେଉଁମାନେ ଚାକିରି କରିଛନ୍ତି, MST ବାଲା, ଲେବର ଲୋକ ଏବଂ ରୋଗୀ, ଏମାନେ ଯିବା ପାଇଁ ଏବଂ ଯାଜପୁର କଟକରେ ଡାକ୍ତରଖାନା ଦେଖେଇବେ, ଭୁବନେଶ୍ୱର ଅଫିସ କରିବେ ଏବଂ 12ଟା 15 ପହଞ୍ଚି ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏଇ ଯୋଜନା ଅନୁସାରେ DRM ଆମର କରିଥିଲେ। ୟାକୁ ନେଇଗଲା ପରେ ମନ୍ତ୍ରୀ ଘୋଷଣା କଲେ ଓପନ୍ ମିଟିଂର, ଧାମନଗର ବିଧାୟକ ମାନ୍ୟବର ସରୋଜ ବାବୁ ସେ ଯେଉଁ ଦାବିପତ୍ର ଦେଇଥିଲେ, ମନ୍ତ୍ରୀ କହିଛନ୍ତି ଅତି ଶୀଘ୍ର ଚାଲିବ। ଆଜି ଆମର ଯେଉଁ ଆସିଛନ୍ତି ଖୋର୍ଦ୍ଧାରୁ RPFର ମୁଖ୍ୟ ଆସିଛନ୍ତି, ଆମେ ତାଙ୍କୁ କହିଲୁ, ଯେଉଁ ମନ୍ତ୍ରୀ ଆପଣଙ୍କୁ କହିଛନ୍ତି ଆମକୁ ଆପଣଙ୍କ ଆଡ଼ମିନିଷ୍ଟ୍ରେସନ୍ ଆମକୁ ଲିଖିତ ଦଉ, କେତେ ମାସ ସିଏ ନେବେ। ଲିଖିତ ନଦେଲା ପର୍ଯ୍ୟନ୍ତ ପ୍ରତି ମାସ 7ଟା ବେଳେ, 7 ତାରିଖ ଦିନ 7ଟା ବେଳେ ଏଇ 118 ଏଲସିର ଆମର ରେଳରୋକ କରାଯିବ। ଦେଖନ୍ତୁ, ବାଟ ଅଛି, କିନ୍ତୁ ଆମେ ଯେଉଁ ପ୍ୟାସେଞ୍ଜର ଆସୁଛନ୍ତି ତାଙ୍କୁ ହଇରାଣ ନ କରିବା ପାଇଁ ଏ ଶାନ୍ତିପୂର୍ଣ୍ଣ ହିସାବରେ ଆମେ କରୁଛୁ।